ଆସନ୍ତୁ ଆଜି ଜାଣିବା ଆଉ ଏକ ଲୋକବାଣୀର ଅର୍ଥ, ଠକିଲେ ଶିଖନ୍ତି। ଜୀବନରେ ଶିକ୍ଷା କଦାପି ସମାପ୍ତ ହୁଏ ନାହିଁ। ପ୍ରାଣୀ ମାତ୍ରେ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଶିକ୍ଷା ଲାଭ କରୁଥାଏ। ସେଥିପାଇଁ ଇଂରାଜୀରେ କୁହାଯାଇଛି, "We live and learn." ମାନବ ଶିଶୁ ବିଭିନ୍ନ ଉପାୟରେ ଶିକ୍ଷା ଲାଭ କରେ। ପ୍ରଥମେ ସେ ଅଭ୍ୟାସ କରି ଚାଲିବା ପ୍ରଭୃତି କାର୍ଯ୍ୟ ଶିଖେ। ତାପରେ ଅନ୍ୟମାନଙ୍କୁ ଅନୁସରଣ କରି କଥା କହିବା ପ୍ରଭୃତି କାର୍ଯ୍ୟ ଶିକ୍ଷା କରେ। ମା ଶିଖାଇଦେଲେ ଦନ୍ତ ଧାବନାଦି କାର୍ଯ୍ୟ ଶିଖେ। ବାପାଙ୍କ ଉପଦେଶରୁ ଶିଷ୍ଟାଚାର ଶିଖେ। ଗୁରୁଙ୍କ ପ୍ରଯତ୍ନରୁ ବିଭିନ୍ନ ବିଦ୍ୟା ଶିକ୍ଷା କରେ। ସାଙ୍ଗସାଥିମାନଙ୍କଠାରୁ ଆଚାର ବିଚାରାଦି ଶିକ୍ଷା କରିଥାଏ। ଅନ୍ୟମାନେ ପଡ଼ିଥିବା ପରିସ୍ଥିତିକୁ ଲକ୍ଷ୍ୟ କରି କିଛି ଶିକ୍ଷା କରେ। ସର୍ବୋପରି ନିଜର ଅନୁଭୂତିରୁ ମଧ୍ୟ ଶିକ୍ଷା କରେ। ଜଣେ ନିଜର ଅନୁଭୂତିରୁ ଯାହା ଶିକ୍ଷା କରେ, ତାକୁ ସହଜରେ ଭୁଲିପାରେ ନାହିଁ। ଅନୁଭୂତି ଦ୍ୱାରା ଶିକ୍ଷା ମାନସିକ ସ୍ତରରେ ଗଭୀର ପ୍ରଦେଶକୁ ସ୍ପର୍ଶ କରିଯାଏ। ଜଣଙ୍କୁ ହଜାରବାର କୁହାଯାଇପାରେ ଯେ ଅଗ୍ନିଶିଖାରେ ହାତ ରଖିଲେ ହାତ ପୋଡ଼ିଯିବ। ସେ ତାକୁ ହଜାରବାର ମଧ୍ୟ ଭୁଲିଯାଇପାରେ, କିନ୍ତୁ ଥରେ ଯଦି ତା'ର ହାତ ଅଗ୍ନିଶିଖା ସମ୍ପର୍କରେ ଆସି ଫୋଟକା ହୋଇଯାଇଥାଏ, ତେବେ ସେ ନିଆଁରେ ପୋଡ଼ିଯିବାର ଯନ୍ତ୍ରଣାକୁ ସେ ଅଙ୍ଗେ ଲିଭାଇଥାଏ। ତାକୁ ସେ ଆଉ ଭୁଲିପାରେ ନାହିଁ। ସେହିପରି ଜୀବନରେ ବିଭିନ୍ନ କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ଲୋକ ମହତୀ ଶିକ୍ଷା ଲାଭ କରିଥାଏ। ଏହି ଶିକ୍ଷା ବିନା ଗୁରୁରେ ହୋଇଥାଏ। ଜଣେ ଏକ ନୂତନ କର୍ମରେ ହାତ ଦେଲେ ଅଭିଜ୍ଞତା ଅଭାବରୁ କିଛି ତ୍ରୁଟି କରିପାରେ। ମାତ୍ର ଏହି ତ୍ରୁଟିରୁ ମଧ୍ୟ ଶିକ୍ଷା ଲାଭ କରେ। ସେ ପ୍ରଥମ ଥର ପାଇଁ ତ୍ରୁଟି କରେ, ଦ୍ୱିତୀୟ ଥରକୁ ସାଧାରଣତଃ ସେହି ପ୍ରକାର ତ୍ରୁଟି କରିନଥାଏ। ଉଦାହରଣ ସ୍ୱରୂପ, ପ୍ରଥମେ ପାଦ ପକାଇ ଚାଲି ଶିଖୁଥିବା ଶିଶୁ ବାରମ୍ବାର ପଡ଼ିଉଠି ଭଲ କରି ଚାଲିଥାଏ। ଯେତେବେଳେ ମଣିଷ କୌଣସି ତ୍ରୁଟି କରି ଅସୁବିଧାରେ ପଡ଼ିଯାଏ ଓ ତଦ୍ଦ୍ୱାରା କୌଣସି ବିଶେଷ ଶିକ୍ଷା ଲାଭ କରେ, ସେତେବେଳେ ଠକିଲେ ଶିଖନ୍ତି ବୋଲି କୁହାଯାଏ। ଠକିବାର ଅର୍ଥ ପ୍ରତିକୂଳ ପରିସ୍ଥିତିରେ ପଡ଼ିବା ଏବଂ ସେଥିରୁ ଶିକ୍ଷା ଲାଭ କରିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି ଆସନ୍ତା କ୍ଲାସ୍ରେ, ଆସନ୍ତାକାଲି ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତା ଦ୍ୱାରା ଚ୍ୟାନେଲଟି ଟିକେ ଆଗକୁ ଯାଇପାରିବ। ଧନ୍ୟବାଦ।